पर्दा ना उठाओ।
ମୁଁ ଭିଡ଼ିଓ କରୁଛି। ଆଚ୍ଛା ଚାଲ, ଭିଡ଼ିଓ କରୁଛି, ସେଇଟା ପକେଇବୁ, ଉଠେଇବୁ, ସେ ଦେଖିଦେବେ।
ତ ଆଉ କଣ ହେଲା? ତ ଏ ଭିଡ଼ିଓ ଦେଖିବା ପାଇଁ ତ ଏତେ ଅସୁବିଧା କଣ?
ଚାଲ।
ସୁଲତାନା ବେଗମ।
ସୁଲତାନା ବେଗମ, ସଲାମ ଆଲେକୁମ। ମାଲିକୁମ ଅସଲାମ। ଆମ
ଆମର ମୋହନା ଦିଦି ପୁରା ସ୍କ୍ରିପ୍ଟ ପଢ଼ିବାରେ ବ୍ୟସ୍ତ, ପୁରା ସିରିୟସ୍ ହେଇକି ସେ ସ୍କ୍ରିପ୍ଟ ପଢ଼ୁଛନ୍ତି। ଆଣ୍ଟି, ତମେ ହଉଛ ଅଜା।
ଅଜା ହେଲେ ତ ଭଲ, ତୁ ଯଦି ତାଙ୍କ ନାତୁଣୀ ନା, ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ହବ, କେହି କିଛି କହିପାରିବେନି। ଅଜା ନାତୁଣୀ ବା ଥଟ୍ଟା ମଜା, ସେ ତ ସେଇଟା ଚାହୁଁଛନ୍ତି।
ଅଜା, ଅଜା ଲୋ, ଏ ଅଜା।
ରୁଟି ଦରକାର।
ଭିଡ଼ିଓ କରୁଛି।
ଏଇଟା ଗୋଟେ ଅପା, ଏଇଟା ଡର, ହସ, ରାଗ ଚୁଡୁଛି।
ମତେ ତ ରାଗ ଲାଗୁନି।
ଆଜି ଦୁହେଁ ଦୁହିଁଙ୍କ
ତମକୁ ରାଗ ଚୁଡୁଛି?
ଦୁହେଁ ଦୁହିଁଙ୍କର ଶତ୍ରୁ। ଆଜି ଖଣ୍ଡା ସିଏ, ଇଏ ବନ୍ଧୁକ।
ଟେଲିକାଷ୍ଟ ପୂର୍ବରୁ ଦେଖେଇବୁନି, ଲୋକ କହିବେ ଯେ ଏ ଗୁଲି ବାପା ତ କରିଥିଲେ ଆଉ।
ଟେଲିକାଷ୍ଟ ପୂର୍ବରୁ କୌଣସି ସିନ୍ ମୁଁ ବଜାଏନି।
ଏ ବଳେଇବି, ମୁଁ ପିନ୍ଧିଦିଏ, ମୋର ପସନ୍ଦ।
ତମେ ହସ୍ପିଟାଲରେ ଜିନ୍ସ ପ୍ୟାଣ୍ଟ ପିନ୍ଧି ଦେଇଥିଲ? ଆରା
ଏଇଟା ଉପରେ ଟାଇଟ୍ କର, ଉପରେ ଟାଇଟ୍ କର।
ଭଲ ମଡର୍ନ ଫ୍ରକ୍। ମଡର୍ନ ଫ୍ରକ୍।
ଉପରେ ଟାଇଟ୍ କର।
ନା, ସେ ଯୋଉ 1920ରେ ପଛକୁ ପଛ ଚଢୁଥିବ। ପୁରା ଏକ୍ଜାକ୍ଟ ସେଇଆ ନୁହଁ? 1920ରେ ଯୋଉ ଖମ୍ବ ଉପରେ ଏମିତି ପଛୁଆ ପଛୁଆ ଚଢୁଥିବ ସିଏ।
ହନୁମାନ ଚାଳିଶା ବୋଲାଉଥିବ।
ହନୁମାନ ଚାଳିଶା ସେ ପୁରା ଏମିତି ପିନ୍ଧୁଥିବ, ଏମିତି ପିନ୍ଧିଥିବ, ସେ ତାକୁ ଧରି ବୁଲଉଥିବ।
ସେଇଆ।
ଗେଲ କର ତାକୁ।
ଭବିଷ୍ୟତ ଭଉଣୀ
ତମ ବିନା ତମ ଗୁଡ଼ା ଜନ୍ମ ହେଇପାରନ୍ତି।
ର ଫଟୋଟେ ନେଇଯାଏ ସେମିତି।
ଆଜି ହେଉଛି ଆମ ସେଟ୍ରେ ମୋହନା ଦିଦିଙ୍କର ଲାଷ୍ଟ ଡେ ସୁଟିଂ, ଆଉ ସେଥିପାଇଁ ବହୁତ ଦୁଃଖ ଲାଗୁଛି କି ଏତେ ଦିନ, 2 ବର୍ଷ 2.5 ବର୍ଷ ଧରିକି ଏକା ସାଙ୍ଗରେ କାମ କରିକି ପୁଣି ସେ ପଳେଇବେ, ତ ବହୁତ ଦୁଃଖ ଲାଗୁଛି। ସେ ଆମକୁ ମାନେ ଆମ ଭିତରେ ବହୁତ ଭଲ ବଣ୍ଡିଙ୍ଗ, ଆପଣମାନେ ତ ଜାଣିଛନ୍ତି, ସବୁ ଭିଡ଼ିଓରେ ଦେଖିଛନ୍ତି, କିନ୍ତୁ ଆଜି ଲାଷ୍ଟ ଡେ, ବହୁତ ଦୁଃଖ ଲାଗୁଛି। ଆସନ୍ତୁ ତାଙ୍କ ପାଖକୁ ଯିବା। ଦିଦି, ଲାଷ୍ଟ ଡେ ଆଜି ସୁଟ୍, ଫ୍ଲାସ୍ ଲାଇଟ୍ ଦେଇଦେ।
ହଁ, ଚାଲୁ ଚାଲୁ।
ପୁରା ଲାଇଟ୍ ବନ୍ଦ କରିଦେଲେ।
ମାହୋଲକୁ ସରଗରମ କରାଇକି ଆସିଲେ ଆମ ସିରିଏଲ ତାରାତାରିଣୀ ଉଠେ ପଡ଼େ। ଆଜି ତାର ଲାଷ୍ଟ ଡେ। ମାନେ ସକାଳୁଠୁ ବହୁତ କଷ୍ଟ ଲାଗିଲା, ବହୁତ କାନ୍ଦ ବି ଲାଗୁଛି, କିନ୍ତୁ କଣ କରିବା।
ସରିଗଲା ନା ଆମର ସରିଗଲା।
ତମେ ଭିଡିଓ ନ କରି ଗପୁଛ ବୋଲି ଜାଣିଛ ତ? ତମେ ଭିଡିଓ ନ କରି।
ଆଉ ଦିଦି, କହିଦିଅ ଆମକୁ ତମେ କେତେ ମିସ୍ କରିବ।
ମୁଁ ସମସ୍ତଙ୍କୁ ମିସ୍ କରିବି ଆଉ ମନେ ପଡ଼ିବ ଯେତେବେଳେ ଯୋଉ କଥା, ଆରାମସେ ଫୋନ୍ କରିବି, ଆମେ ବସିକି ଗପିବା। ବ୍ରେନ୍ ଆଣ୍ଡ ବ୍ୟୁଟି ଲୋଡେଡ୍।
ଆମକୁ ଆଉ କିଏ ଟିପ୍ସ ଦବ ଯେତେବେଳେ କି ଆମେ ମୋଟା ହେଇଯାଉ? ଏଇ ତୁ ମୋଟା ହେଇଗଲୁଣି, ପତଳା ହ।
ଆରେ, ଏବେ ବେଶୀ ଫାଙ୍କା ଟାଇମ୍ ମିଳିବ ନା ତମମାନଙ୍କ ସହିତ କଥା ହେବା ପାଇଁ, ଦେଖା ହେବା ପାଇଁ।
ଏମିତି।
ଫିଲହାଲ ମାସେ ଯାଏ, ନେକ୍ସଟ ପ୍ରୋଜେକ୍ଟ ଯାଏ, ଆରମ୍ଭ ହେବା ଯାଏ।
ଆଉ ଏମିତି ସବୁବେଳେ ଆମକୁ ମିସ୍ କରୁଥାଅ।
ଆଉ ମୁଁ ଯାଉଛି କାଲିଠୁ ବୁଲିବା ପାଇଁ। ତମମାନଙ୍କୁ ଫଟୋ ପଠେଇବି, ଭିଡ଼ିଓ କଲ୍ କରିବି, କାଶ୍ମୀରର ମାହୋଲ ଦେଖେଇବି ତମମାନଙ୍କର। ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବି ମୁଁ, ତୁ ମୋତେ ଭିଡ଼ିଓ କଲ୍ କରିକି ସେଟା ରେକର୍ଡ କରିଦେବୁ।
ଆଉ ଦିଦି, miss you, love you.
Love you all.
ମନେ ରଖିବ ହେଲା ଆମକୁ। ପୁଣି ଦେଖା, ମୁଁ ଡାକୁଛି ଭଗବାନଙ୍କୁ କି ଆଉ ଗୋଟେ ପ୍ରୋଜେକ୍ଟରେ ହଁ, ସମସ୍ତେ ମିଶିକି ପୁଣି ଗୋଟେ ସିରିଏଲରେ ପୁଣି ଆଉ ଥରେ କାମ କରୁ।
ଆମେ ସମସ୍ତେ ମିଶିକି ପୁଣି କାମ କରୁ।
ଏଇଟା ସ୍ୱପ୍ନଟା ସାକାର ହଉ। Thank you ଦିଦି, love you.
Love you.
Last day photoshoot ହେଉଛି। ଆଉ ଦେଖନ୍ତୁ, ମୋହନା ଆଉ ତାରିଣୀ ସବୁବେଳେ ଝଗଡ଼ା କରନ୍ତି, କିନ୍ତୁ ଏବେ ଦେଖନ୍ତୁ ଲାଷ୍ଟ ଦିନ ବୋଲି। ଏଇଟା ଆମର କ୍ୟାମେରାମ୍ୟାନ୍, କ୍ୟାମେରା ପର୍ସନ୍ କୃଷ୍ଣ। ଆଉ ଦେଖନ୍ତୁ ତାଙ୍କର କ'ଣ ତାଙ୍କର ଖାସିୟତ। ଦିଦି ଆସିଛନ୍ତି ଏଇଠି, ଅର୍ଡ଼ର କରୁଛନ୍ତି କ'ଣ ଖାଇବା ପାଇଁ।
ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ଗେଟ୍ ଟୁଗେଦର ହେଉଛି ତାରାତାରିଣୀର, କାହିଁକି ନା ଆଜି ହେଉଛି ଆମର ଫେରୱେଲ୍ ପାର୍ଟି ଛନ୍ଦିତାର। ଛନ୍ଦିତା ଆଜି ଲାଷ୍ଟ ଡେ।
ଆମେ ଦୁଃଖରେ ବର୍ଗର ଖାଉଛୁ।
ଦୁଃଖରେ
ଆଜି ଏତେ ଖୁସି ଯେ ମିଲି ନାଇଟି ପିନ୍ଧିକି ଆଇଛି।
ତ ଗାଲ ସେକିଦେବି ଧରିକି।
ମିଲି ବାବୁଙ୍କୁ ଦେଖେଇ ଦଉଛି।
ଶୁଣନ୍ତୁ, ମିଛରେ ମୁଁ ଗୋଟେ ବଢ଼ିଆ ଗାଉନଟେ ପିନ୍ଧିକି ଆସିଛି।
ଏଇଟା ବି ରଖିବ।
ସେ ସବୁବେଳେ ମୋତେ ଥଟ୍ଟା କରେ, ମୋ ଭାଇ କୃଷ୍ଣା। ଯେହେତୁ ମୁଁ ସୁଭଦ୍ରା, ସେ ସବୁବେଳେ ସେ ଥଟ୍ଟା କରେ। ଆଉ ଛନ୍ଦିତାକୁ ଦେଖନ୍ତୁ, ଆଜି ତାର ଫେରୱେଲ୍ ପାର୍ଟି।
ମା, ମୁଁ ଗାବୁ ଗାବୁକି ଖାଉଛି।
ଆଜି ସବୁଠୁ ଗୋଟେ ବଢ଼ିଆ କଥା ହଉଛି ଯେ ଆଜିର ଦିନରେ ହିଁ ଦିଦି ତାରାତାରିଣୀ ଜଏନ୍ କରିଥିଲେ ଆଉ ଆଜି ଦିନରେ ହିଁ ତାଙ୍କର
2 ଇୟର୍ସ ବ୍ୟାକ୍ ସେମ୍ ଡେଟ୍ରେ ତାରାତାରିଣୀରେ ମୋର ଏଣ୍ଟ୍ରି ହେଇଥିଲା ଆଣ୍ଡ ସେମ୍ ଡେଟ୍ରେ କେମିତି କ'ଣ ହେଇକି ହେଇଗଲା। ଆଉ ଏଇଟା କ'ଣ କୁହାଯିବ, ତାରାତାରିଣୀର ଏଣ୍ଟ୍ରି ଡେଟ୍ ବୋଲି ମନେ ରଖିବି ନା ସରିଲା ବୋଲି ମନେ ରଖିବି?
ଦିଟା ଯାକ ମନେ ରହିବ ତମର। ଏଇଥିପାଇଁ ହେଲା ଯେ ଡେଟ୍ ତମେ ଭୁଲିବନି, ଗୋଟେ ଡେଟ୍ରେ ହେଲା।
ଆପଣ ବି ନିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ। କରନ୍ତୁ, ଖାଇଦିଅନ୍ତୁ। ଦେଖନ୍ତୁ ଏପଟେ ସ୍ମିତା ଆପା, ରଞ୍ଜିତା।
ଥାଉ ସେତିକି। ଖାଇଲା ବେଳେ ଟିଭି, ମୋବାଇଲ ଏଗୁଡ଼ା ୟୁଜ୍ କରିବା କଥା ନୁହଁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଥାଉ।
ଅପା ରାଗିଲେଣି।
ସରି।
ଫାଇନାଲି ସରିଗଲା ଆମର ପାର୍ଟି, ଆମେ ଏବେ ଚାଲିଲୁ।